ସମାଜର ଏକ ପ୍ରତିନିଧି ଦଳ ଧର୍ମଗଡ଼ ଥାନାର ଦ୍ୱାରସ୍ଥ। ଜାତିଗତ ଆକ୍ଷେପ ପ୍ରତିବାଦରେ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, କିଛି ଦିନ ତଳେ ଡୋଲେ ରାଫର ଗାୟକ ଏକ ଅଶ୍ଳୀଳ ଗୀତ ଗାଇଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ବିରୋଧ କରି କେତେଜଣ ବ୍ୟକ୍ତି ବିଶେଷ ସୋସିଆଲ ମିଡିଆରେ ଜାତିଗତ ଆକ୍ଷେପ କରିଥିଲେ, ଯାହା ସ୍ୱତନ୍ତ୍ର ଏକ ଜାତିର ସମ୍ମାନ ଓ ସ୍ୱାଭିମାନ ଉପରେ ଆଘାତ ଲାଗିବା ସହ ମାନହାନି ହୋଇଥିବା ଜଣାପଡ଼ିଛି। ଏହାର ପ୍ରତିବାଦ ସ୍ୱରୂପ ଧର୍ମଗଡ଼ ଉପଖଣ୍ଡ ଡମ୍ବ ସମାଜ ନେତୃବୃନ୍ଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଥାନା ଅଧିକାରୀ ସମ୍ପୃକ୍ତି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଡମ୍ବ ସମାଜ ଯୁବଗୋଷ୍ଠୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜାତିକେ ଯେନ୍ ହିସାବରେ ଯେନ୍ ଲୋକମାନେ, ଯେନ୍ OBC general ଲୋକମାନେ ଡମ୍ ଜାତିକେ ଯେନ୍ ନିନ୍ଦା କରିଛନ୍, ଅଶ୍ଳୀଳ ଭାଷାରେ ଯେନ୍ କହିଛନ୍, ସେମାନକେ ଦଣ୍ଡ ଦିଆଯାଉ, ସେମାନଙ୍କର ନାଁରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଆମେ ଥାନାକେ ଆସିଥିଲୁ ଆଉ ଆମେ ଏଫଆଇଆର୍ ଦେଇଛୁଁ। ଯଦି ଆମର ଏଫଆଇଆର୍ଟା ଯଦି କାର୍ଯ୍ୟକାରୀ ନାଇଁ ହୁଏ, ଆଗାମୀ ଦିନରେ ଆମେ ସମସ୍ତେ ଯୁବକ ପିଢ଼ି, ଆମେ ହରିଜନ ସମ୍ପ୍ରଦାୟ ଡମ୍ ପିଲାମାନେ, ଆମେ ଡମ୍ ଯୁବକମାନେ ଏକ ହେଇକରି ରାଜରାସ୍ତାରେ ଆମେ ଓହ୍ଲାମୁ, ଆନ୍ଦୋଳନ କର୍ମା, ନାଇଁ ହେଲେ ରାସ୍ତା ରଖାବା ଆଉ ନିଆଁ ଜଳବା।
କାଇଁ କରି ଥାନାକେ ଆସିଥିଲ ସବୁ?
ଗତ କିଛି ଦିନ ତଲେ ସୋସିଆଲ ମିଡ଼ିଆରେ ହରିଜନ ସମ୍ପ୍ରଦାୟ ଡମ୍ ଜାତିকে ଆକ୍ଷେପ କରି କରି କେତେ ଜଣ ଯୁବକ, ନିର୍ଦ୍ଦିଷ୍ଟ କେତେ ଜଣ ଯୁବକ ଆକ୍ଷେପ କରୁଛନ୍। ଯଦି ଡୋଲେ ରାପର ଯଦି ଯାହା ଭୁଲ କରିଛେ, ତାର ଲାଗି ଆଇନ ଅନୁଯାୟୀ ଦଣ୍ଡିତ ହେବା କଥା। ମାତ୍ର ଜାତିକେ ଆକ୍ଷେପ କରି ଲେଖବାଟା, ଏହାକୁ ଆମେ ବିରୋଧ କରୁଛୁ। ଆଜି ଆମେ ଧରମଗଡ଼ ଥାନାରେ ଏଫଆଇଆର୍ କରିଛୁ। ଯଦି ପୁଲିସ ଉପଯୁକ୍ତ ତଦନ୍ତ କରି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବା ବୋଇଲେ ଡମ୍ ଜାତି ଯେତେକ ଅଛନ୍ ଯୁବକମାନେ ଏକତ୍ରିତ ହୋଇ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଆନ୍ଦୋଳନ କରମୁ, ନହେଲେ ରାଜରାସ୍ତା ଉଠାକୁ ବାଧ୍ୟ ହେମୁ।
ଏ ଲୋକର ଭୁଲ ଲାଗି ସମଗ୍ର ଜାତିକି ନିନ୍ଦା କରବାଟା ତାର ଆମେ ପ୍ରତିବାଦ କରୁଛୁ। ଆର୍ ଇ ନେଇକରି ଆମେ ଧରମଗଡ଼ ଥାନାରେ ଗୋଟେ ଏତଲା ଦେଇଛୁ। ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ନେବା ପୁଲିସ ବୋଲେ ଆମେ ଆଇନକେ ହାତକେ ନେବୁ। ଡୁଲେ ଭୁଲ କରିଛେ, ସେ ଡୁଲେ ଭୁଲ, ତାର ଭୁଲ ଲାଗି ଶାସ୍ତି ପାଉ, କିନ୍ତୁ ତାର ଲାଗି ଜାତିକି, ସମଗ୍ର ଜାତିକେ ବଦନାମ କରା ନାଇଁ ଯାଏ। ଯେନ୍ମାନେ ଜାତିକେ ବଦନାମ କରାଯାଉଛନ୍, ଯେନ୍ମାନେ ଜାତିକେ ବଦନାମ କରୁଛନ୍, ସେନୁ ସେମାନେ ନିବୃତ୍ତ ରହନ୍।
କମେଣ୍ଟ କାଣା?
କଳାହାଣ୍ଡିରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।